ସରିଲା ବ୍ରହ୍ମାଣ୍ଡ ସୁନ୍ଦରୀ 2025। ମିସ୍ ୟୁନିଭର୍ସର ମୁକୁଟ ପିନ୍ଧିଲେ ମେକ୍ସିକୋର ଫାତିମା ୱସ। ଥାଇଲାଣ୍ଡରେ ଆୟୋଜିତ ବ୍ରହ୍ମାଣ୍ଡ ସୁନ୍ଦରୀ 2025 ପ୍ରତିଯୋଗିତା ଶେଷ ହୋଇଛି। ମେକ୍ସିକୋର ଫାତିମା ୱସଙ୍କ ମଥାରେ ସାଜିଛି ମିସ୍ ୟୁନିଭର୍ସର ମୁକୁଟ। 2024ର ବ୍ରହ୍ମାଣ୍ଡ ସୁନ୍ଦରୀ ମିସ୍ ଡେନମାର୍କ ଭିକ୍ଟୋରିଆ କେଜର ଥେଲୱିକ୍ ତାଙ୍କୁ ମୁକୁଟ ପିନ୍ଧାଇଥିଲେ। ମିସ୍ ଥାଇଲାଣ୍ଡ ହୋଇଥିଲେ ରନର୍ସ ଅପ୍। ଆରମ୍ଭରୁ ବିବାଦରେ ଘେରି ହୋଇଥିବା 2025 ମିସ୍ ୟୁନିଭର୍ସ ପ୍ରତିଯୋଗିତା ଜବରଦସ୍ତ ଢଙ୍ଗରେ ଶେଷ ହୋଇଛି। ଏହି ବିଶ୍ୱ ମଞ୍ଚରେ ଯେତେବେଳେ ଫାତିମାଙ୍କ ନାଁ ଘୋଷଣା କରାଯାଇଥିଲା, ସେ ଥରୁଥିବାର ଦେଖିବାକୁ ମିଳିଥିଲା। ବର୍ଷ ବର୍ଷର ପରିଶ୍ରମ ଆଉ ପ୍ରସ୍ତୁତି ଯେମିତି ଫାତିମାଙ୍କ ପାଇଁ ରଙ୍ଗ ଆଣିଥିଲା। ଏହା ପୁରା ମେକ୍ସିକୋବାସୀଙ୍କ ପାଇଁ ଖୁସିର ସମୟ ଥିଲା। ଗ୍ରାଣ୍ଡ ଫିନାଲେରେ ଫାତିମା ନିଜର ଶେଷ ଗ୍ଲେଜିଂ ଗାଉନରେ ଆଗକୁ ବଢ଼ିଥିଲେ। ଆଉ ଯେତେବେଳେ ତାଙ୍କ ମଥାରେ ମିସ୍ ୟୁନିଭର୍ସର ମୁକୁଟ ପିନ୍ଧାଯାଇଥିଲା, ସେ ଖୁସିରେ ଥରୁଥିଲେ। ତେବେ ତାଙ୍କୁ ପଚରାଯାଇଥିବା ଶେଷ ପ୍ରଶ୍ନର ଉତ୍ତର ସେ ଏଭଳି ଭାବେ ଦେଇଥିଲେ, ଯାହା ତାଙ୍କୁ ବିଶ୍ୱବିଜୟୀ କରିଦେଇଥିଲା। ସେ ସମୟରେ ଫାତିମା ଥିଲେ ସାରା ଦୁନିଆର ମହିଳାଙ୍କ ସ୍ୱର, ପରିବର୍ତ୍ତନର ସ୍ୱର। ତେବେ ଭାରତକୁ ପ୍ରତିନିଧିତ୍ୱ କରୁଥିବା ମନିକା ବିଶ୍ୱକର୍ମା କିନ୍ତୁ ଟପ୍ 12 ପ୍ରତିଯୋଗୀଙ୍କ ଭିତରୁ ବାଦ୍ ପଡ଼ିଥିଲେ। ବିଭିନ୍ନ ଦେଶରେ 100ରୁ ଅଧିକ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। 2021ରେ ଭାରତ ଶେଷ ମୁକୁଟ ପାଇଥିଲା। ସେବେଠୁ ପୁଣି ଏକ ମୁକୁଟ ଅପେକ୍ଷାରେ। ତେବେ ଅନେକ ବିବାଦ ଭିତରେ ମିସ୍ ୟୁନିଭର୍ସ 2025 ଶେଷ ହୋଇଛି। ମନିକା ଏଥିରୁ ବାଦ୍ ପଡ଼ିବା ପରେ ଭାରତୀୟଙ୍କ ମନ ମଉଳି ଯାଇଛି, ହେଲେ ମେକ୍ସିକୋବାସୀଙ୍କ ମନ ଖୁବ୍ ଖୁସି। Bureau report, Odisha first.